ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅଛି କିଛି ମଜାଦାର କୁଇଜ୍ ସମ୍ବନ୍ଧୀୟ ପ୍ରଶ୍ନ ଆଉ ତା'ର ଉତ୍ତର। ତେବେ ଏଇଭଳି ସବୁ କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଆଗାମୀ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। କେଉଁ ରାଜା ନିଜ ଝିଅକୁ ବିବାହ କରିଥିଲେ? ଏଥିରେ ଚାରୋଟି ଅପସନ୍ ଦିଆହେଇଛି: ଏ ଆକବର, ବି ଋଷି ଅଗସ୍ତ୍ୟ, ଟି ଟିପୁ ସୁଲତାନ, ଡି ଅଶୋକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଋଷି ଅଗସ୍ତ୍ୟ। ତେବେ ୟା ପରେ ଆଉ ଏକ ପ୍ରଶ୍ନ ରହିଲା, ସବୁଠୁ ଆପଣମାନେ ମଜାଦାର ଏଇଟା ଜାଣିଥିବେ ଯେ କେଉଁ ଜୀବ ଦୂରରୁ ବାସ୍ନା ଜାଣିପାରେ? ଏହାର ସଠିକ୍ ଉତ୍ତର ହେଉଛି ପିମ୍ପୁଡ଼ି। ଏ, ସି, ଡି, ଏ ଅପସନ୍ ଏହା ହେବ ନାହିଁ। ୟା ପରେ ରହିଲା ଆପଣଙ୍କ ପାଇଁ ଆଉ ଏକ ପ୍ରଶ୍ନ, ଯେଉଁଥିରେ ରହିଛି ସେଇଭଳି ଏକ ମଜାଦାର ପ୍ରଶ୍ନ ଆଉ ତା'ର ଉତ୍ତର ଯେ କେଉଁ ଜୀବ ତା'ର ଦାନ୍ତ ପେଟରେ ଥାଏ? ଏଭଳି ଏକ ଜୀବ ଅଛି ଯାହାର କି ଦାନ୍ତ ପେଟରେ ଥାଏ, ଇଏ ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ ଉପରେ ମଧ୍ୟ ଆହୁରି ଅନେକ କଥା ଅଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ ବେଶୀ ବଡ଼ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବୃହସ୍ପତି ଗ୍ରହ। ଏମିତି ସେ କିଏ ଯାହାକୁ କିଛି ଖାଇବାକୁ ଦେଲେ ବଞ୍ଚିଥାଏ, ପାଣି ପିଇବାକୁ ଦେଲେ ମରିଯାଏ? ଏହାର ସଠିକ୍ ଉତ୍ତର ହେଉଛି ନିଆଁ। କାହିଁକି ଆପଣମାନେ ବୁଝିପାରୁଥିବେ। ଏହା ଉପରେ ଆଉ ଏକ ପ୍ରଶ୍ନ ରହିଲା, ରଥଯାତ୍ରା ଉପଲକ୍ଷେ ଯେଉଁ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? ଏହାର ଅପସନ୍ ହେଉଛି ଏ ବାହୁଡ଼ା ଯାତ୍ରା, ବି ଘୋଷଯାତ୍ରା, ସି ଜନ୍ମଯାତ୍ରା, ଡି ନୀଳାଦ୍ରି ଯାତ୍ରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଘୋଷଯାତ୍ରା। ଅନ୍ୟାନ୍ୟ ପ୍ରଶ୍ନ ପାଇଁ କମେଣ୍ଟ କରନ୍ତୁ, ଭଲ ପ୍ରଶ୍ନ